ଆସାମରେ ପ୍ରଳୟଙ୍କରୀ ବନ୍ୟା। ବନ୍ୟା ପାଣିରେ ବୁଡ଼ିଛି ଗାଁ। ଆଉ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି ଲକ୍ଷ ଲକ୍ଷ ଜନସାଧାରଣ। ଅରୁଣାଚଳ ପ୍ରଦେଶ ଏବଂ ଆସାମ ସୀମାନ୍ତରେ ହୋଇଥିବା ପ୍ରବଳ ବାଦଲଫଟା ବର୍ଷା ଯୋଗୁଁ ବ୍ରହ୍ମପୁତ୍ର ଏବଂ ଏହାର ଶାଖା ନଦୀଗୁଡ଼ିକ ବିପଦ ସଂକେତ ଉପରେ ପ୍ରବାହିତ ହେଉଛନ୍ତି। ବିଶେଷ କରି ଧେମାଜି ଜିଲ୍ଲାରେ ବନ୍ୟା ସ୍ଥିତି ସବୁଠାରୁ ଭୟାବହ ରୂପ ଧାରଣ କରିଛି। ରେଳ ଧାରଣା ଧୋଇଯିବା ସହିତ ଜାତୀୟ ରାଜପଥ ଉପରେ ଚାଲୁଛି ବନ୍ୟା ଜଳ। ଆଉ ସ୍ଥିତିର ସମୀକ୍ଷା ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମାଙ୍କ ସହିତ ଆଲୋଚନା କରି ସମସ୍ତ ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆସାମ ଏବଂ ଅରୁଣାଚଳରେ ପ୍ରଳୟଙ୍କରୀ ବନ୍ୟା, ଅନେକ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ। ଆସାମର ଧେମାଜି ସବୁଠାରୁ ଅଧିକ ପ୍ରଭାବିତ। ଆସାମରେ ପ୍ରଥମ ପର୍ଯ୍ୟାୟ ବନ୍ୟାରେ ହିଁ ଭୟଙ୍କର ସ୍ଥିତି। ଅନେକ ସ୍ଥାନରେ ଭୂସ୍ଖଳନ ଲୋକଙ୍କ ସମସ୍ୟା ଆହୁରି ବଢ଼ାଇ ଦେଇଛି। ପାଣି ସୁଅର ପାହାଡ଼ରୁ ବଡ଼ ବଡ଼ ମାଟି ଅତଡ଼ା ଧସୁଛି। ବନ୍ୟା ଯୋଗୁଁ ଆସାମରେ ପ୍ରଭାବିତ ହୋଇଛି ରେଳ ସେବା। ଆସାମ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ଅନୁସାରେ ରାଜ୍ୟର ପ୍ରାୟ 96ଟି ଗାଁ ଏବେ ସମ୍ପୂର୍ଣ୍ଣ ଜଳମଗ୍ନ। ହଜାର ହଜାର ହେକ୍ଟର ଚାଷ ଜମି ଏବେ ପାଣି ଭିତରେ। ଗିରି ନଦୀ ଏବଂ ଗାଈ ନଦୀର ଜଳସ୍ତର ହଠାତ୍ ବଢ଼ିଯିବା ଯୋଗୁଁ ଧେମାଜି ଜିଲ୍ଲାର ପ୍ରାୟ 15ରୁ ଅଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଜୋନାଇ ଅଞ୍ଚଳରେ ଜାତୀୟ ରାଜପଥ 515 ଉପରେ ପ୍ରବଳ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ବନ୍ୟାର ଭୟାବହତା ଏତିକିରେ ସରିନାହିଁ। ଧେମାଜି ଜିଲ୍ଲାରେ ସିମେନ୍ ନଦୀର ପ୍ରଖର ସ୍ରୋତରେ ଏକ ପ୍ରମୁଖ ରେଳ ବ୍ରିଜ୍ କ୍ଷତିଗ୍ରସ୍ତ ହୋଇଛି, ଯାହାଫଳରେ ଆର୍କିପଥର ଏବଂ ସିମେନ୍ ଚାପୁଲି ଷ୍ଟେସନ ମଧ୍ୟରେ ଟ୍ରେନ୍ ଚଳାଚଳକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ପ୍ରଶାସନ ପକ୍ଷରୁ ସେନା ଏବଂ ରେସ୍କ୍ୟୁ ଟିମ୍କୁ ଆଲର୍ଟ କରାଯାଇଛି। ଲୋକମାନଙ୍କୁ ସୁରକ୍ଷିତ ସ୍ଥାନ ଏବଂ ରିଲିଫ କ୍ୟାମ୍ପକୁ ସ୍ଥାନାନ୍ତର କରାଯାଇଛି। ଖାଦ୍ୟ, ପାନୀୟ ଜଳ ଏବଂ ଔଷଧ ଯୋଗାଇବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି କାମ। ରିଲିଫ ଏବଂ ଉଦ୍ଧାର କାର୍ଯ୍ୟରେ ଏସ୍ଡିଆର୍ଏଫ୍ ସହିତ ଏନ୍ଡିଆର୍ଏଫ୍ ମୁତୟନ ହୋଇଥିବା ବେଳେ ବାୟୁସେନାର ହେଲିକପ୍ଟର ମଧ୍ୟ ନିୟୋଜିତ ହୋଇଛି। ଆସାମରେ ସୋମବାର ସୁଦ୍ଧା 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 16,000ରୁ ଅଧିକ ଲୋକ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ବିଭିନ୍ନ ସ୍ଥାନରେ ବହୁ ସଂଖ୍ୟାରେ ପର୍ଯ୍ୟଟକ ମଧ୍ୟ ଫସି ରହିଥିବା ସୂଚନା ମିଳିଛି। ସେପଟେ ଗୃହମନ୍ତ୍ରୀ ଅମିତ ଶାହ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମାଙ୍କ ସହିତ କଥା ହୋଇଛନ୍ତି। ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବା ପାଇଁ ଗୃହମନ୍ତ୍ରୀ ଦେଇଛନ୍ତି ପ୍ରତିଶ୍ରୁତି। ସେହିଭଳି ଅରୁଣାଚଳ ପ୍ରଦେଶରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହୋଇଛି। 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ହଜାର ହଜାର ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଅରୁଣାଚଳ ପ୍ରଦେଶର 5ଟି ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଦିଆଯାଇଛି ରେଡ୍ ଆଲର୍ଟ। ଆସନ୍ତା 24 ଘଣ୍ଟାରେ 200 ମିଲିମିଟରରୁ ଅଧିକ ବର୍ଷା ନେଇ ସତର୍କତା ଜାରି କରିଛି ଆଇଏମ୍ଡି। ଆବଶ୍ୟକ ନଥିଲେ ଏବେ ଅରୁଣାଚଳ ପ୍ରଦେଶ ଗସ୍ତ ନ କରିବା ପାଇଁ ପରାମର୍ଶ ଦିଆଯାଇଛି। ପାଣିପାଗ ବିଭାଗ ଆଗାମୀ 3 ଦିନ ପର୍ଯ୍ୟନ୍ତ ଏହି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ଆଶଙ୍କା କରି ରେଡ୍ ଆଲର୍ଟ ଜାରି କରିଛି। ଯଦି ବର୍ଷା ଏମିତି ଲାଗି ରୁହେ, ତେବେ ବନ୍ୟା ସ୍ଥିତି ଆହୁରି ସଙ୍ଗୀନ ହେବ ବୋଲି ଆଶଙ୍କା କରାଯାଉଛି। Bureau report, News 18 Odia.